କ୍ଷଣିକ ସମୟ ଖୁସି ପରେ ଏ ପରିବାର ଉପରେ ଖସି ପଡ଼ିଛି ଦୁଃଖର ବାଦଲ। ପାଣି ଫୋଟକା ପରି ମିଳେଇଗଲା ବାହାଘର ମାହୋଲର ଖୁସି। ସମସ୍ତେ ମସଗୁଲ ଥିଲେ ବାହାଘର ବରଯାତ୍ରୀ ଯିବା ପାଇଁ। ବ୍ୟାଣ୍ଡପାର୍ଟି ବାଲା ବି ରେଡି ହୋଇଯାଇଥିଲେ। ହେଲେ ଟିକିଏ ଅସାବଧାନତା ପାଇଁ ଘଟିଗଲା ବଡ଼ ଅଘଟଣ, ଆଉ ଚାଲିଗଲା 5 ବର୍ଷ ଶିଶୁର ଜୀବନ। ପେଟ୍ରୋଲ ନିଆଁ ଏଠି ଶକ୍ତିହୀନ କରିଦେଇଥିଲା ଲୋକଙ୍କୁ, ଆଉ ନିଆଁର ଆଁରେ ପୋଡ଼ି ହୋଇ ଆଖି ବୁଜିଦେଲା କଅଁଳ ଶିଶୁଟି। ଏ ଦୃଶ୍ୟ ହିଁ ବୟାନ କରୁଛି ନିଆଁର ଭୟାବହତା କିଭଳି ଥିଲା। ନିଆଁ ଲାଗିବା ବେଳେ ଏହି ବିଛଣାରେ ଶୋଇଯାଇଥିଲା ଶିଶୁଟି। ସମସ୍ତଙ୍କୁ ଉଦ୍ଧାର କରିହେଲା, କିନ୍ତୁ ଶିଶୁଟି ନିଦରେ ନିଦରେ ହିଁ ଆରପାରିକୁ ଚାଲିଗଲା।
ବରଯାତ୍ରୀ ବର ବାହାରିଥିଲା, ଆଉ ତାଙ୍କର ଯେଉଁ ଆମର ବ୍ୟାଣ୍ଡ ପାର୍ଟି ସବୁ ଆସି ରେଡ଼ି ହେଇଥିଲା। ଶୁଣାଶୁଣି ଲାଇନ୍ ସର୍ଟ ପାଇଁ ସେମିତି ହେଇଛି ବୋଲି ଜଣାଯାଉଛି। ଘଟଣା ତ ହଠାତ୍ ଘର ଭିତରେ ନିଆଁ ଲାଗିଲା। ଏସବୁ ବାହାରିଥିଲେ, ହଠାତ୍ ଦୌଡ଼ା ଦୌଡ଼ି ଗଲେ, କ'ଣ ପାଇଁ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା। ନିଆଁ ଭିତରେ ଖେଳି ଯାଇଥିଲା। ସେ ଘରେ ପେଟ୍ରୋଲ ଥିଲା, ପେଟ୍ରୋଲ ଆଣିଥିଲେ ଗାଡ଼ି ଫାଡ଼ି ପକେଇ ଯିବା ପାଇଁ ବରଯାତ୍ରୀ। ଆଉ ପେଟ୍ରୋଲ ଯେତେବେଳେ ଲାଗିଲା, ଗୋଟେ ପିଲା ସେଠି ଥିଲା, ପିଲା ବାହାରକୁ ବାହାରି, ଛୋଟ ପିଲାଟା ବାହାରି ପାରିଲାନି। ତା ଦେହରେ ସେ ପେଟ୍ରୋଲଟା ଭାଷ୍ଟ କରିଗଲା, ତା ଦେହରେ ଟୋଟାଲ ଲାଗିଗଲା ନିଆଁ। ଆଉ 2-3 ଜଣ ବି କାହା ହାତ କାହା ପିଠି ଏମିତି ସବୁ ଜଳିଯାଇଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଦପଡ଼ା ଗାଁର ରତ୍ନାକର ମଳିକଙ୍କ ପୁଅ ବାହାଘର ଥିଲା। ଘରେ ଅତିଥି ଭରି ହୋଇଥିଲେ। ବରଯାତ୍ରୀଙ୍କ ବାଇକ୍ରେ ପେଟ୍ରୋଲ ପକାଇବା ପାଇଁ ଏକ ବ୍ୟାରେଲରେ ପରିବାରର କେହି ଜଣେ ପେଟ୍ରୋଲ ଆଣି ବାଣ୍ଟୁଥିଲେ। ହେଲେ ବରଯାତ୍ରୀଙ୍କ ଭିତରୁ କେହି ସିଗାରେଟ୍ ଟାଣିବାରୁ ସେଥିରେ ନିଆଁ ଲାଗିଥିଲା। ପରେ ସେହି ନିଆଁ ଘର ସାରା ବ୍ୟାପିଥିଲା, ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ଆଖି ସାମ୍ନାରେ। ଏହି ଅଘଟଣରେ ମୃତ ଶିଶୁ ସମେତ ଦୁଇ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମିଳୁଛି, ଶିଶୁଟି କୁଣିଆ ଘରକୁ ବାହାଘର ପାଇଁ ବୁଲିବାକୁ ଆସିଥିଲା, ଆଉ ତାପରେ ଏ ବାହାଘରର ଖୁସି ଶେଷ ଖୁସି ହୋଇଗଲା। ବାପା ମାଙ୍କ ହୃଦୟରେ ଏହି ଅକ୍ଷତ ଦାଗ ଚିରଦିନ ପାଇଁ ରହିଗଲା।
ନା, ଏଇଟା ଅତି ଦୁଃଖଦ ଘଟଣା। ତେଣୁ ବର ବାହାରିବା ସମୟରେ ଇଏ ଘଟଣାଟି ଘଟିଛି। ତେଣୁ ବର 7ଟା ସମୟରେ ବାହାରିବା ପୂର୍ବରୁ ଏ ଦୁଃଖଦ ଘଟଣା ଘଟିଛି। ତାଙ୍କର ବନ୍ଧୁ ଘର ହେଉଛି ମାଟିଆ। ତେଣୁ ମାଟିଆରେ ସେ ପିଲାଟି, ଛୁଆ ପିଲାଟି ଥିଲା, ନିଆଁ ଲାଗିବା ଭିତରେ 5 ବର୍ଷର ପିଲାଟି, ତେଣୁ ବାହାରି ପାରିନି, ସେ ମୃତ୍ୟୁବରଣ କରିଛି। ଆଉ ତାକୁ ବଞ୍ଚାଇବା ପାଇଁ ବି ଗାଁର 4 ଜଣ ପିଲା ଯାଇଥିଲେ ଏବଂ ସେମାନେ ବହୁତ ଆହତ ହେଇକରି ଆମ୍ବୁଲାନ୍ସରେ ମେଡ଼ିକାଲ ଯାଇଛନ୍ତି। ତେଣୁ ତା ଭିତରେ ବି କାହାର କ'ଣ ହେବ ବି କହି ହେଉନାହିଁ। ଅଗ୍ନିଶମ ବିଭାଗ ଆସିକରି ଆଉ ଯେଉଁ ଅଳ୍ପ ଟିକେ ଥିଲା ନିଆଁ, ତାକୁ ବି ସେମାନେ ଆୟତ୍ତକୁ ନେଲେ। ବହୁତ ଜିନିଷ ନଷ୍ଟ ହେଇଯାଇଛି, ତାଙ୍କର ଆସବାବପତ୍ର ନଷ୍ଟ ହେଇଛି, ଯେ ମାଇକ୍ ବାଲା ତା ଜେନେରେଟର ଫେନେରେଟର ଯାହା ଯେଉଁଠି ଥିଲା, ବହୁତ ଟେଣ୍ଟ ଫେଣ୍ଟ ବହୁତ ଜିନିଷ ନଷ୍ଟ ହେଇଯାଇଛି।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।